କିନ୍ତୁ ଆଜିର ଦିନରେ ଆମ ପିଲା ନୌ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଇଏ ଦୃଷ୍ଟିକୋଣର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆମେ ଆମ ପିଲାଙ୍କୁ ଆମ ରାଜ୍ୟରେ କେଉଁଭଳି ଭାବରେ ରୋଜଗାର ପ୍ରଦାନ କରିବୁ। ସମସ୍ତ ଅସ୍ମିତା ପ୍ରେମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କାର୍ଯ୍ୟକ୍ରମକୁ, ଏ ସମ୍ପୂର୍ଣ୍ଣ ମହୋତ୍ସବକୁ ଆପଣମାନଙ୍କର ଉତ୍ସାହ, ଆଗ୍ରହ ଏବଂ ଉପସ୍ଥିତି ସଫଳତାର ସହ ସମ୍ପନ୍ନ କରୁଛି। ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱର ଉତ୍ତର ମହୋତ୍ସବର ସଭାପତି କୁନାଲ ଭାଇ, ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ତଥା ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି ସମ୍ପର୍କରେ ଯିଏ ସବୁବେଳେ ଚିନ୍ତାଶୀଳ ମନ୍ତବ୍ୟ ପ୍ରକାଶ କରନ୍ତି, ଯାହାଙ୍କର ଆଚରଣ ଉଚ୍ଚାରଣରେ ଏ ମାଟିର ଗୌରବ ଗାଥା ପ୍ରତିଧ୍ୱନିତ ହୁଏ, ସମସ୍ତଙ୍କର ଅତି ସମ୍ମାନସ୍ପଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଏ ମହୋତ୍ସବର ଉପଦେଷ୍ଟା, ପୂର୍ବତନ ବିଧାୟକ, ସରଳ, ଅମାୟିକ, ନିଷ୍କପଟ, ବିନମ୍ର ଭାବରେ ବନ୍ଧା ଅତି ଆପଣାର ଭାଇ ପ୍ରିୟଦର୍ଶୀ ଭାଇ ମଞ୍ଚରେ ଅଛନ୍ତି। ୟା ପୂର୍ବରୁ ଯିଏ ବକ୍ତବ୍ୟ ରଖୁଥିଲେ, ଆପଣମାନଙ୍କର ଅତି ପ୍ରିୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି, ଏ ରାଜ୍ୟର ଯୁବକମାନଙ୍କୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶନ କରୁଥିବା, ଦିଗଦର୍ଶନ କରୁଥିବା ଅତି ଆଦରଣୀୟ ଭାଇ ଅଭିଳାଷ ପଣ୍ଡା ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଓ ସମ୍ମାନାସ୍ପଦ ବୁଦ୍ଧିଜୀବୀ ସୁଧୀବୃନ୍ଦ, ବାଟରେ ପ୍ରିୟଦର୍ଶୀ ଭାଇଙ୍କ ସହିତ ଆସିଲା ବେଳେ ସେ ଆପଣମାନଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞତା ଭାବ ପ୍ରଦର୍ଶିତ କରୁଥିଲେ, ଅତ୍ୟନ୍ତ ଧନ୍ୟବାଦ ଓ ସାଧୁବାଦ ଦେଉଥିଲେ ଯେ ପ୍ରଥମ ଥର କରି ଭୁବନେଶ୍ୱର ଉତ୍ତର ମହୋତ୍ସବଟି ହେଲା ଏବଂ ଆପଣମାନଙ୍କର ଯେଉଁ ବିପୁଳ ସଂଖ୍ୟାରେ ଉପସ୍ଥିତି ରହିଲା, ନିଶ୍ଚିତ ଭାବରେ ତାଙ୍କୁ ଏବଂ ସମସ୍ତ ଆୟୋଜକମାନଙ୍କୁ ପ୍ରେରିତ କରିଛି ଆସନ୍ତା ବର୍ଷକୁ ଏହାକୁ ଆହୁରି ସୁନ୍ଦର, ଆହୁରି ଦିବ୍ୟ, ଆହୁରି ଭବ୍ୟ ଆକାରରେ ପରିଣତ କରିବା ପାଇଁ। ଏବଂ ଇଏ ଉତ୍ତର ମହୋତ୍ସବର ଯେଉଁ ଧାଡ଼ିଟିଏ ସେ ଲେଖିଛନ୍ତି, ଅସ୍ମିତାର ମହାର୍ଘ୍ୟ ମୁହୂର୍ତ୍ତ, ମହାର୍ଘ୍ୟ ମହୋତ୍ସବ, ଇଏ ଆଜ୍ଞା ଧାଡ଼ିଟିଏ ବହୁତ ଛୋଟ ହେଇପାରେ, କିନ୍ତୁ ଇଏ ବୟାନ କରୁଛି ଓଡ଼ିଶାର ପୁରାତନ ଇତିହାସ, ପୁରାତନ ଐତିହ୍ୟଠୁ ଆରମ୍ଭ କରିକି ବର୍ତ୍ତମାନ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ। ସେଥିରେ ସିଏ ପ୍ରଥମରୁ କହିଛନ୍ତି, ଆୟୋଜକ ମାନେ ଯେତେବେଳେ ନିମନ୍ତ୍ରଣ କରିଥିଲେ ସେମାନେ ବି କହିଛନ୍ତି, ଆମେ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବୁ, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବୁ, ସଂସ୍କୃତିକୁ ସୁଦୂର ପ୍ରସାରୀ କରିବାକୁ ଚେଷ୍ଟା କରିବୁ। ବାସ୍ତବରେ ତାହା ତାଙ୍କର ଉଚ୍ଚାରଣ ଥିଲା, କିନ୍ତୁ ଆଜି ଆଚରଣରେ ବି ପ୍ରତିଫଳିତ ହେଇଛି। ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ଅତିଥିମାନେ ସିଏ ଯୋଉ ଖାଦ୍ୟ ଖାଇବାକୁ ଦେଲେ, ସେଥିରେ ଓଡ଼ିଆ ସଂସ୍କୃତି ଐତିହ୍ୟର ବାସ୍ନା ଅଛି, ଓଡ଼ିଆ ସଂସ୍କୃତି ଐତିହ୍ୟ ଆମ ପିଠାର ସ୍ୱାଦ ଅଛି। ବନ୍ଧୁଗଣ, ଇଏ ଛୋଟ ଛୋଟ ବିଷୟବସ୍ତୁ ହିଁ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଏ। ଇଏ ମହୋତ୍ସବ ସାଂସ୍କୃତିକ ଉପଭୋଗ ପାଇଁ ହେଇପାରେ, ସାମାଜିକ ସମରସତା ପାଇଁ ହେଇପାରେ, କିନ୍ତୁ ଇଏ ମହୋତ୍ସବ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ପ୍ରେରିତ କରେ ଆମର ସେ ପୂର୍ବ ଐତିହ୍ୟକୁ ମନେ ପକେଇବା ପାଇଁ, ପୂର୍ବ ଅସ୍ମିତାକୁ ମନେ ପକେଇବା ପାଇଁ। ବନ୍ଧୁଗଣ, 2036 ମସିହାରେ ଆମ ରାଜ୍ୟକୁ 100 ବର୍ଷ ପୂରିବାକୁ ଯାଉଛି। 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଦେଶର ପୁନର୍ଗଠନ ହେଇଥିଲା ଏବଂ 2036 ମସିହାରେ ତାର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ଆଜିଠୁ ଆଉ ମାତ୍ର 12 ବର୍ଷ ପରେ ଇଏ 100 ବର୍ଷ ପାଳନ ହେବ। ମୁଁ ଆଶା କରିବି ଭୁବନେଶ୍ୱର ଉତ୍ତର ମହୋତ୍ସବ ଏ କଥାର ମଧ୍ୟ ଉତ୍ତରଦାୟିତ୍ୱ ନଉ, ଯେତେବେଳେ 2036 ମସିହାରେ ଆମେ ତାର ଶତବାର୍ଷିକ ଓଡ଼ିଶାର ପାଳନ କରୁଥିବା, ଆମମାନଙ୍କର ଦୃଷ୍ଟିକୋଣରେ ପରିବର୍ତ୍ତନ ପାଇଁ ଇଏ ମହୋତ୍ସବଟିଏ ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ପ୍ରୟାସ କରିବାର ଆବଶ୍ୟକତା ଅଛି। ଆମମାନଙ୍କର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାହାକୁ ଆହୁରି ପରିପୃଷ୍ଟ କରି ଦିନେ ଓଡ଼ିଆ ଜାତି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ତ କାର୍ତ୍ତିକ ପୂର୍ଣ୍ଣମୀ ପାଖରୁ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ଆମର ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସହିତ ଆମର ନୌବାଣିଜ୍ୟ ପରମ୍ପରା ଏତେ ପରିପୃଷ୍ଟ ଥିଲା, ଏତେ ଗୌରବୋଜ୍ଜଳ ଥିଲା, କିନ୍ତୁ ଆଜିର ଦିନରେ ଆମ ପିଲା ନୌବାଣିଜ୍ୟ କରିବା ପାଇଁ ବାହାରକୁ ଯାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଇଏ ଦୃଷ୍ଟିକୋଣର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆମେ ଆମ ପିଲାଙ୍କୁ ଆମ ରାଜ୍ୟରେ କେଉଁଭଳି ଭାବରେ ରୋଜଗାର ପ୍ରଦାନ କରିବୁ ଏବଂ ନୂଆ ସରକାର ଆସିବା ପରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଆତ୍ମସନ୍ତୋଷର ସହିତ କହିବାକୁ ଚାହୁଁଛି ଯେ ସେ ସମୟରେ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ। ବର୍ତ୍ତମାନ ଅନେକ ସ୍ଥାନରେ କୁମାରୋତ୍ସବ ଚାଲିଛି, କାର୍ତ୍ତିକ ପୂର୍ଣ୍ଣିମାର ମହୋତ୍ସବ ଚାଲିଛି, ବାଲିଯାତ୍ରା ଚାଲିଛି, କିନ୍ତୁ ଆମର ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏମାନେ ଯାଇଛନ୍ତି ସିଙ୍ଗାପୁର। ସେଠୁ କେଉଁଭଳି ଭାବରେ ନିବେଶ ଆସିକି ଓଡ଼ିଶାରେ ପହଞ୍ଚିବ, ଓଡ଼ିଶାରେ କଳକାରଖାନା ତିଆରି ହେବ, ଓଡ଼ିଶାରେ ଉଦ୍ୟୋଗ ତିଆରି ହେବ, ଆମ ପିଲା ଆଉ ବାହାରକୁ ଯିବେ ନାହିଁ, ଆମର ପୂର୍ବ ଗୌରବ ପୁନର୍ସ୍ଥାପିତ ହେବ, ଏ ପ୍ରକାର କଥା ଚିନ୍ତା କରାଯାଉଛି। ତେଣୁ ପ୍ରତ୍ୟେକଟି ଓଡ଼ିଆ, ଇଏ ଲୋକଙ୍କର ସରକାର, ଲୋକଙ୍କ ଭାଗିଦାରିତାରେ ଏ ସରକାର କାର୍ଯ୍ୟ କରୁଛି। ପ୍ରତ୍ୟେକଟି ଓଡ଼ିଆ ଆମେ ଚିନ୍ତା କରିବା ଆମ ରାଜ୍ୟକୁ କେଉଁଭଳି ଭାବରେ ଶିଖରରେ ପହଞ୍ଚେଇବା। ଆଉ ମାତ୍ର ହାତରେ 12 ବର୍ଷ ସମୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସ୍ୱପ୍ନର ଓଡ଼ିଶା ଗଠନ କରିବା ଦିଗରେ ସମସ୍ତେ ଅଗ୍ରସର ହେବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଇଏ ସଭାର ଆୟୋଜନ କରାଯାଇଛି। ଆପଣମାନଙ୍କର ଉପଭୋଗରେ ବ୍ୟାଘାତ ଘଟିଛି ଏବଂ ଆମର ଭାଷଣ ବି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଯୁଆଡ଼େ ବି ଯିବୁ ଆମେ ଓଡ଼ିଆ ଲୋକଙ୍କ କଥା, ଓଡ଼ିଆ ଭବିଷ୍ୟତ କଥା, ଓଡ଼ିଆ ଇତିହାସର କଥା କହିବାରେ ହେଳା କରିବୁ ନାହିଁ। ସମସ୍ତଙ୍କୁ ଆଉ ଥରେ ନମସ୍କାର, କୃତଜ୍ଞତା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଶିଖରଚଣ୍ଡୀ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସୁନ୍ଦର କଥା କହିଲେ ଏବଂ ଆପଣ ସବୁବେଳେ ଚେଷ୍ଟିତ ଆମ ଓଡ଼ିଶା କେମିତି କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ, ଉପନ୍ୟାସ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଉ ନିହାତି ଭାବରେ ବହୁତ।
ପାଖରେ ଅଛନ୍ତି।
ମୋ ବଡି ଛାଡ଼ିବେ ମୋ ନମ୍ବର ଛାଡ଼ି।
100 ଟଙ୍କା 80 ଟଙ୍କା ଲେଖା ପ୍ୟାକେଟ୍ ଅଛି, 70 ଟଙ୍କା ହେବ। 130 ଟଙ୍କା କରିଦେବି। କାହାର ଦିଆ ହେଇନି ରେଟ୍। ଭଲ ହେବ, ଦେଖି ଆପଣ ଖାଇବେ, ଆପଣ ଫୋନ୍ ନମ୍ବର ନେବେ, ଖାଇଲେ ଭଲ ଲାଗିଲେ ଫୋନ୍ କରିବେ, ଫୋନ୍ ନ ଲାଗିଲେ ଟିକେ
ଛିଡ଼ା ହବ, ଛିଡ଼ା ହବ।
ହେଲେ ମୁଁ ଏଇନା କେମିତି ମେମୋରି କାର୍ଡ଼ ତ ମୋର ଏତେ ବଡ଼ କାଲି ହେଇଯାଅ ରାତିରେ।
ଫେସ୍ଟା ସାଇଡ୍ କର। ଫେସ୍ଟା ମତେ ସାଇଡ୍ କରୁଛ, ମୁଁ ତ ନେବି ଭାଇ, ମୁଁ ମୋର ଦେଇନି ସାଇଡ୍।